ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଏକ ଅନୁରୋଧର ଭିଡ଼ିଓ ନେଇ ଆସିଛୁ ପେନସନର ପୋର୍ଟାଲ ମାଧ୍ୟମରେ। ତ ପେନସନ ଉପଭୋକ୍ତାମାନେ ସେମାନଙ୍କର ମାସିକ ବିଲ୍ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ ଏବଂ ନିଜର ପେନସନ ପ୍ରୋଫାଇଲକୁ କିପରି ନିଜେ କଣ୍ଟ୍ରୋଲ କରିପାରିବେ, ସବିଶେଷ ବିବରଣୀ ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ଏବଂ ଯେଉଁ ସାର୍ ଅନୁରୋଧ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଓଡ଼ିଆ ଏଜୁକେସନରୁ ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ଭଲ ପାଇବା ଆମକୁ ଉତ୍ସାହ ଯୋଗାଇଥାଏ। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ପେନସନ ପୋର୍ଟାଲ ମାଧ୍ୟମରେ ପେନସନ ଉପଭୋକ୍ତାମାନେ ନିଜର ମାସିକ ବିଲ୍, ନିଜର ପ୍ରୋଫାଇଲ ନିଜେ କଣ୍ଟ୍ରୋଲ କରିପାରିବେ। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ଜଣେ ପେନସନ ଉପଭୋକ୍ତା କିପରି ନିଜର ବିଲ୍, କେତେ ପେମେଣ୍ଟ ରହିଛି, କେତେ ବେସିକ୍ ରହିଛି, କେତେ ଡିଏ ଆସୁଛି, କେତେ ତାଙ୍କର ନେଟ୍ ଆମାଉଣ୍ଟ ନିଜେ ଚେକ୍ କରିପାରିବେ। ତ ପ୍ରଥମେ ଆମେ ପ୍ରୋଫାଇଲକୁ ଯିବା ପୂର୍ବରୁ ପ୍ରଥମେ ବିଲ୍ ଡିଟେଲ୍ସ ଚେକ୍ କରିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଅତି ସଂକ୍ଷେପରେ ସୂଚନା ପ୍ରଦାନ କରିବୁ। ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଗୁଗୁଲ ସର୍ଚ୍ଚ ବାରରେ odishatreasury.gov.in, ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା /pensionportal pension payment query HTMLକୁ type କରିବେ। ତ ଏହାର ସିଧାସଳଖ ଲିଙ୍କ ବି ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ପ୍ରଦାନ କରିଦେବୁ। ଆପଣ ସେ ଲିଙ୍କକୁ କ୍ଲିକ୍ କଲେ ଆପଣ ସିଧାସଳଖ ଏହି ୱେବସାଇଟ୍କୁ ଯାଇପାରିବେ। ଇଏ ହେଉଛି ଅଫିସିଆଲ ୱେବସାଇଟ୍। ମନେ ରଖନ୍ତୁ, ସବୁବେଳେ ଗୁଗୁଲରେ ସର୍ଚ୍ଚ କଲା ସମୟରେ ଅଫିସିଆଲ ୱେବସାଇଟ୍କୁ ଧ୍ୟାନ ଦେବେ, କାରଣ ଆଜିକାଲିକା ଫ୍ରଡ଼୍ ସିଷ୍ଟମ୍ ବହୁତ ଆଗେଇ ଗଲାଣି। ତେଣୁ ୱେବସାଇଟ୍କୁ ସମ୍ପୂର୍ଣ୍ଣ ଭାବେ ତର୍ଜମା କରିବେ, ତାପରେ କ୍ଲିକ୍ କରିବେ। ଇଏ ହେଉଛି ଅଫିସିଆଲ ୱେବସାଇଟ୍ odishatreasury.gov.in। ତ ଆପଣ କ'ଣ କରିବେ? ଆପଣଙ୍କର ମାସିକ ବିଲ୍ ଚେକ୍ କରିବାକୁ ଥିଲେ, ଆପଣମାନେ ଜାଣିଛନ୍ତି, କରେଣ୍ଟ ଏମ୍ପ୍ଲୟି ମାନେ ନିଜର HRMS ID ମାଧ୍ୟମରେ ପ୍ରତ୍ୟେକ ମାସର ବିଲ୍ ନିଜେ ଦେଖିପାରନ୍ତି ବା ଡାଉନଲୋଡ଼୍ କରିପାରନ୍ତି ଇନଭଏସ୍। ସେହିପରି ପେନସନର ଉପଭୋକ୍ତାମାନେ ମଧ୍ୟ ସେମାନଙ୍କର ପେନସନ୍ ବିଲ୍କୁ ଦେଖିପାରିବେ, ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ odishatreasury.gov.in pension ପୋର୍ଟାଲକୁ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ସ୍କ୍ରିନ୍ରେ ଏହିପରି ଶୋ କରିବ ପେଜ୍ଟି। ଦେଖନ୍ତୁ, ଏଠାରେ ବିଭିନ୍ନ ମେନୁ ଅପସନ୍ ରହିଛି, ଯେପରି ଆପଣଙ୍କର pension related, citizen service, pension profile, MIS and dashboard। ତ ଆମେ ପ୍ରଥମେ ଦେଖିବା, ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲେ ସେଠାରେ ତିନୋଟି ଅପସନ୍ ଆସୁଛି, pensional details, pensional bill details। ତ ଆଜି ଆମେ ପ୍ରଥମେ ପେନସନାଲ ବିଲ୍ ଡିଟେଲ୍ସ ବିଷୟରେ ଜାଣିବା, ତାପରେ ଆମେ ପେନସନାଲ ପ୍ରୋଫାଇଲକୁ କିପରି ଲଗ୍ଇନ୍ କରିବା ତା ସମ୍ପର୍କରେ ବି ଆମେ ଜାଣିବା। ବର୍ତ୍ତମାନ ଆମେ ପେନସନାଲ ବିଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପେନସନାଲ ବିଲ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ ମାଗିବ PPO number. ଆପଣ ଜାଣିଛନ୍ତି, ପେନସନ୍ ପେମେଣ୍ଟ ଅର୍ଡ଼ର ନମ୍ବର। ତ ପେନସନ୍ ପେମେଣ୍ଟ ଅର୍ଡ଼ର ନମ୍ବର ଏଠି ଟାଇପ୍ କରିବେ। ଦେନ୍ ଆପଣ ବିଲ୍ ଟାଇପ୍ କିପରି ଦେଖିବାକୁ ଚାହୁଁଛନ୍ତି, ମନ୍ଥଲି ଏବଂ କେଉଁ ମାସର ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଡିସେମ୍ବର ମାସରେ, ବର୍ତ୍ତମାନ କରେଣ୍ଟ ମାସ ଚାଲିଛି। ତ ଆପଣ କ'ଣ କରିବେ? ପ୍ରିଭିୟସ୍ ମନ୍ଥ କ୍ଲିକ୍ ନ କରିକି ପ୍ରିଭିୟସ୍ ମନ୍ଥର ପୂର୍ବ ମାସ, ଯେପରି ବର୍ତ୍ତମାନ ଡିସେମ୍ବର ହେଲା, ତ ଆମେ ଏଠି ଅକ୍ଟୋବର କରିବା। କାହିଁକି ନଭେମ୍ବର କରିବା ନାହିଁ? କାରଣ ଯେହେତୁ ଅନଲାଇନ୍ ଅପଡ଼େଟେସନ୍ ବିଳମ୍ବ ହୋଇପାରେ ବା ଆପଣଙ୍କର ଲିଙ୍କ ପ୍ରୋବ୍ଲେମ୍ ହୋଇପାରେ, ଖୋଲି ନପାରେ। ତେଣୁ ଗୋଟେ ମାସ ପୂର୍ବରୁ, ଆପଣ ଯେଉଁ ମାସରେ ଖୋଲୁଛନ୍ତି ତାର ଗୋଟେ ମାସ ପୂର୍ବରୁ, ତା ପୂର୍ବ ମାସ ଯଦି ଆପଣ ଖୋଲିବେ, ନିଶ୍ଚିତ ଓପେନ୍ ହେବ। ନଭେମ୍ବର ମାସଟା ଯଦି ଅପଡ଼େଟ୍ ହେଇସାରିଥିବ, ତାହେଲେ ଖୋଲି ଯାଇପାରେ, କିନ୍ତୁ ବେଟର୍ ହେବ ଆପଣ ଗୋଟେ ମାସ ପୂର୍ବରୁ ହିଁ ଖୋଲିବେ। ବର୍ତ୍ତମାନ ଦେଖନ୍ତୁ, ଅକ୍ଟୋବର 2022। ତେଣୁ ପ୍ରଥମେ ଏଠାରେ ଆପଣ PPA number entry କରିବେ। ଚାଲନ୍ତୁ ଆମେ PPO number entry କରିବା। ଯେତେବେଳେ ଆପଣ PPA number entry କରିବେ, ଆପଣ PPO number ଅନୁସାରେ ଆପଣଙ୍କର ନାମଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିବ। ଦେଖନ୍ତୁ, ଏଠାରେ ଆପଣଙ୍କର ନେମ୍ ଆସିଯିବ, ରିଟାୟାର୍ଡ ଡେଟ୍ ଆସିଯିବ, PPA number ଆସିଯିବ। ତ ଆପଣ କନଫର୍ମ ହେଇଯିବେ ଯେ ଏହି PPO ନମ୍ବରଟି ମୋର ଅଟେ। ତେଣୁ ଯେତେବେଳେ ଆପଣଙ୍କର କନଫର୍ମ ହେଇଗଲେ, ଆପଣ ଏଠାରେ ନାମ ଉପରେ କ୍ଲିକ୍ କରିପାରିବେ କିମ୍ବା ସର୍ଚ୍ଚ ବଟନ୍ ଉପରେ, ଆମର ତଳେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ PPA number ଦେଲେ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲେ, ଆପଣଙ୍କୁ ପୁଣି ଏକ ଅପସନ୍ ଆସିଯିବ।
ଦେଖନ୍ତୁ, ଏହିପରି ଗୋଟେ ଟେବୁଲ୍ ଆସିଯିବ। Pension name, PPO number, global PPO ID, current pay, payment mode, view summary। ଏଠାରେ ଆପଣଙ୍କ ନାଁ ଆସିଯିବ, ଆପଣଙ୍କ ନମ୍ବର ଆସିଯିବ। ଦେଖନ୍ତୁ, ଏଠାରେ ଶେଷରେ ଥିବା ବିଲ୍ ସମରି ଅଛି, ଏହି ବିଲ୍ ସମରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ ବିଲ୍ ସମରି ଉପରେ କ୍ଲିକ୍ କରିବେ ତ ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟେ ଟେବୁଲ୍ ଆସିଯିବ, ବିଲ୍ ନମ୍ବର, ବିଲ୍ ଡେଟ୍। ଦେଖନ୍ତୁ, ଏଠାରେ ବିଲ୍ ଡେଟ୍ ଆପଣଙ୍କ 15/10/2022ରେ ବିଲ୍ ଡେଟ୍ ହେଇଯାଇଛି। ଟୋଟାଲ୍ ଆମାଉଣ୍ଟ କେତେ ଟଙ୍କା ହେଇଛି ଆପଣଙ୍କର ପେନସନ୍ ଟଙ୍କା। ବିଲ୍ ଷ୍ଟାଟସ୍ ହେଉଛି ବିଲ୍ ଜେନେରେଟେଡ୍। ଭ୍ୟୁ ଡିଟେଲ୍ସ, ଆପଣଙ୍କର ବିଲ୍ର କେତେ ଡିଟେଲ୍ସ ଦେଖିବାକୁ ହେଲେ ଦେଖନ୍ତୁ, ଏଠାରେ ବିଲ୍ ଡିଟେଲ୍ସ ଅଛି। ତ ବର୍ତ୍ତମାନ ଆମେ ପୁଣି ଥରେ ବିଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ବିଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ବିଲ୍ ଡିଟେଲ୍ସ ଆସିଯିବ। ଆପଣଙ୍କର ବେସିକ୍ ପେନସନ୍ କେତେ, TI arrear କେତେ, ଆପଣଙ୍କର ରିଲିଫ୍ TI କେତେ, ଟୋଟାଲ୍ ଆମାଉଣ୍ଟ କେତେ, ଏଠାରେ ଡିଟେଲ୍ସ ଆସିଯିବ। ତ ଆପଣ ଏଠି ସ୍କ୍ରିନ୍ରେ ଦେଖିପାରିବେ କିମ୍ବା ଆପଣଙ୍କ ମୋବାଇଲରେ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରି ବି କରିପାରିବେ। ତ ଏହା ଥିଲା ଆପଣଙ୍କର ପେନସନ୍ ଡିଟେଲ୍ସ, ଆପଣଙ୍କର କେଉଁ ମାସରେ କେତେ ବିଲ୍ ହେଇଛି ଜାଣିବା ପାଇଁ। ତ ଆମେ ପରବର୍ତ୍ତୀ ଦେଖିବା ପ୍ରୋଫାଇଲକୁ କିପରି ଆପଣ ଲଗ୍ଇନ୍ କରିବେ। ତ ଆପଣ ପ୍ରୋଫାଇଲ୍ ଲଗ୍ଇନ୍ରେ ଆପଣ ସବିଶେଷ ପ୍ରତ୍ୟେକ ମାସରେ ଆପଣ ଲଗ୍ଇନ୍ ଯେତେବେଳେ ପାସୱାର୍ଡ଼ ଗୋଟେ କ୍ରିଏଟ୍ ହେବ, ପ୍ରତି ମାସରେ ଆପଣ ଡାଇରେକ୍ଟ ଆପଣ ପେନସନ୍ର କମ୍ପ୍ଲେନ୍ ବି କରିପାରିବେ। ଯଦି କିଛି ଭୁଲ ଅଛି ଆପଣଙ୍କର କିଛି ବିଲ୍ରେ ଭୁଲ ଥାଇପାରେ, ତ୍ରୁଟି ଥାଇପାରେ ବା ଆପଣଙ୍କର ଇନକ୍ରିମେଣ୍ଟ ହେଇନଥାଇପାରେ, ତ ଆପଣ ସେଠି କମ୍ପ୍ଲେନ୍ ବି କରିପାରିବେ, ଆପଣ ମେସେଜ୍ ବି କରିପାରିବେ, ଆପଣଙ୍କର ପେନସନ୍ ଫ୍ରେଣ୍ଡମାନଙ୍କୁ ବି ଯୋଡ଼ି ପାରିବେ। ତ ଚାଲନ୍ତୁ ଆମେ ପ୍ରୋଫାଇଲ୍ ନେକ୍ସଟ ଦେଖିବା, ପ୍ରୋଫାଇଲ୍କୁ କିପରି ଏଣ୍ଟ୍ରି କରିବେ। ପେନସନ୍ ପ୍ରୋଫାଇଲ୍କୁ ଯିବାକୁ ହେଲେ ଆପଣମାନଙ୍କୁ ପୁଣି ଥରେ ପେନସନ୍ ପୋର୍ଟାଲର ପୁରା ହୋମ୍କୁ ଆସିଯିବେ। ଦେଖନ୍ତୁ, ଯେଉଁଠାରେ ଆମେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିଥିଲେ, ବର୍ତ୍ତମାନ ଆମେ ପେନସନ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ ଆମେ ପେନସନ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ପେନସନ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସ୍କ୍ରିନ୍ରେ ଏହିପରି ଏକ ଅପସନ୍ ଆସିଯିବ, existing user, authentication code and new user। ଯେହେତୁ ଆପଣ ପ୍ରଥମ ଥର ପାଇଁ ଖୋଲୁଛନ୍ତି, ଆପଣଙ୍କର ଅଥେଣ୍ଟିକେସନ୍ କୋଡ଼୍ ନଥାଇବ, ତେଣୁ ଆପଣ କ'ଣ କରିବେ? Create an account, new user। ତ ପ୍ରଥମ ଥର ପାଇଁ ଆପଣ ପ୍ରୋଫାଇଲ୍କୁ ଏଣ୍ଟ୍ରି କରିବେ। ଯଦି ଆପଣ ପୂର୍ବରୁ ଖୋଲିଛନ୍ତି, ତାହେଲେ ଆପଣ ଅଥେଣ୍ଟିକେସନ୍ କୋଡ଼୍ ଦେଇ ଆପଣ ଏଣ୍ଟ୍ରି କରିପାରିବେ। ତ ଯେହେତୁ ଆମେ ପ୍ରଥମ ଥର ପାଇଁ ଓପେନ୍ କରୁଛୁ, ତେଣୁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ, ଦେନ୍ କ୍ରିଏଟ୍ ଆନ୍ ଆକାଉଣ୍ଟ। ଚାଲନ୍ତୁ ଆମେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲେ, କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ନୂଆ ନ୍ୟୁ ପେଜ୍ ଆସିଯିବ ଆପଣଙ୍କ ସ୍କ୍ରିନ୍ ଉପରେ, pensioner junction, search pensioner। ତ ପୁଣି ଥରେ ଆପଣଙ୍କୁ ଆପଣଙ୍କର PPO number କିମ୍ବା ରିଟାୟାରମେଣ୍ଟ ଡେଟ୍ ଦେବାକୁ ପଡ଼ିବ। ତ ବେଟର୍ ହେବ ଆପଣ ରିଟାୟାରମେଣ୍ଟ ଡେଟ୍ ଦେଲେ କ'ଣ ହେବ ନା, ଆପଣ ଯେଉଁ ଡେଟ୍ ରିଟାୟାରମେଣ୍ଟ କରିଛନ୍ତି ସମସ୍ତଙ୍କର ନାଁ ଆସିବ, ସେଠୁ ଆପଣଙ୍କ ନାଁଟିକୁ ଚୁଜ୍ କରିବାକୁ ପଡ଼ିବ। ତେଣୁ ଆପଣ ବେଟର୍ ହେବ ଏଠାରେ PPO ନମ୍ବରଟି ଏଣ୍ଟ୍ରି କରିବେ। ଆମେ ଯେଉଁ ପୂର୍ବରୁ PPO number ଦେଇଥାଉ, ଚାଲନ୍ତୁ ଆମେ PPO number entry କରିବା। ଯେତେବେଳେ ଆପଣ PPO number ଉପରେ କ୍ଲିକ୍ କରିବେ, ଆପଣଙ୍କର ନେମ୍ଟି ପୁଣି ଥରେ ଶୋ କରିବ। ତ ଆପଣଙ୍କର PPO number ସହିତ ଯେଉଁ ନାଁଟି ଆପଣଙ୍କର ରହିଛି, ତ ଏଠାରେ ଯେଉଁ ନାଁଟି ଶୋ କଲା, ସେଇ ନାଁ ଉପରେ କ୍ଲିକ୍ କରିବେ। ଆପଣଙ୍କ ନାଁ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ଏଇ ନାଁ ଉପରେ କ୍ଲିକ୍ କରିବା। ତାପରେ ଏହିପରି ଆପଣଙ୍କ ସ୍କ୍ରିନ୍ରେ ଆସିଯିବ। ଦେଖନ୍ତୁ, ଏଠାରେ ଆପଣଙ୍କ ନାଁ ଆସିଯିବ। ଏଠାରେ କ'ଣ ଆସିଯିବ? PPO number। To view the full profile, please enter the authentication code। ତ ଯେହେତୁ ଆମ ପାଖରେ କୋଡ଼୍ ନାହିଁ, ତ ଆପଣ କ'ଣ କରିବେ? Proceed to new sign up। ଯଦି ଆପଣଙ୍କର କୋଡ଼୍ ଅଛି ପୂର୍ବରୁ, ତାହେଲେ କୋଡ଼୍ ଦେବେ। ଯେହେତୁ ଆମେ ନ୍ୟୁ ୟୁଜର୍ କରୁଛେ, ତେଣୁ ଆମେ proceed to new sign up। ବର୍ତ୍ତମାନ ଆମେ proceed to new sign ଅପ୍କୁ ଯିବା। ପ୍ରୋସିଡ୍ ଟୁ ନ୍ୟୁ ସାଇନ୍ ଅପ୍ରେ ଗଲା ପରେ ଆପଣମାନେ ଦେଖିବେ ଆପଣଙ୍କର ସ୍କ୍ରିନ୍ରେ ପୁଣି ଏକ ପେଜ୍ ଖୋଲିବ। ଏଠାରେ ଆପଣଙ୍କ ନେମ୍ ଶୋ କରିବ, PPO number show କରୁଥିବ। ତ ଆପଣ କ'ଣ କରିବେ? ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରି ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବେ। ଦେନ୍ ଆପଣ ରିଟାୟାରମେଣ୍ଟ ଡେଟ୍ ଏଣ୍ଟ୍ରି କରିବେ। ଦେନ୍ ଆପଣ ୱାନ୍ କୋଶ୍ଚିନ୍ ଚୁଜ୍ କରିବେ ସିକ୍ୟୁରିଟି ପାଇଁ, ଭବିଷ୍ୟତରେ ଆପଣଙ୍କର ଏଣ୍ଟ୍ରି କଲା ସମୟରେ। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଖାଇବା। ତ ଆପଣଙ୍କର date of birth, retirement date entry କଲା ପରେ ଆପଣଙ୍କୁ ଚୁଜ୍ ୱାନ୍ କୋଶ୍ଚିନ୍। ଆପଣ ଏଠୁ ଚାରିଟି ଯେଉଁ କୋଶ୍ଚିନ୍ ଶୋ କରୁଛି, ଆପଣ ଗୋଟେ କୋଶ୍ଚିନ୍ ଚୁଜ୍ କରିବେ। ଦେଖନ୍ତୁ, name of your best friend, name of your first teacher, name of your first number, your pet name। ତ ଆପଣ ଯେଉଁଟାକୁ ଚୁଜ୍ କରିବେ। ଦେଖନ୍ତୁ, ଆମେ ଏଠି କ'ଣ କରିବା? ଆମେ your first phone ନମ୍ବରକୁ ଆମେ ଚୁଜ୍ କରିବା। ତ ଆପଣ ଫାର୍ଷ୍ଟ ଫୋନ୍ ନମ୍ବରକୁ ଚୁଜ୍ କଲେ ଆପଣ ସେଠାରେ ଆନ୍ସର୍ ବି ଆପଣଙ୍କ ଫାର୍ଷ୍ଟ ଫୋନ୍ ନମ୍ବରଟି ଦେବେ। ଦେଖନ୍ତୁ, ଏଠାରେ ଆମେ date of birth, retirement date, security question, first number ଦେଲୁ, ଆମେ ମୋବାଇଲ୍ ନମ୍ବର ଦେଲୁ। ଦେନ୍ ଆପଣ କ'ଣ କରିବେ? ସାଇନ୍ ଅପ୍ କରିବେ। ଆପଣ ସାଇନ୍ ଅପ୍ ଯେତେବେଳେ କରିବେ, ସାଇନ୍ ଅପ୍ କରିଲା ପରେ ଆପଣଙ୍କୁ କୌଣସି ମେସେଜ୍ ଆସିବନି। ଆପଣଙ୍କ ସ୍କ୍ରିନ୍ରେ ହିଁ ଅଥେଣ୍ଟିକେସନ୍ କୋଡ଼୍, ଆପଣଙ୍କର ଯେଉଁଟା ପାସୱାର୍ଡ଼ ଶୋ କରିବ। ବର୍ତ୍ତମାନ ଆମେ ସାଇନ୍ ଅପ୍ କରିବା। ସାଇନ୍ ଅପ୍ କଲେ ଆପଣଙ୍କ ସ୍କ୍ରିନ୍ରେ ଗୋଟେ ଆପଣଙ୍କର କୋଡ଼୍ଟି ଶୋ କରିବ। ସେଟାକୁ ଆପଣ ନୋଟ୍ ଡାଉନ୍ କରିପାରିବେ ବା ସ୍କ୍ରିନ୍ସଟ୍ କରି ରଖିପାରିବେ। ଚାଲନ୍ତୁ ବର୍ତ୍ତମାନ ଆମେ ସାଇନ୍ ଅପ୍ କରିବା। ଯେତେବେଳେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସ୍କ୍ରିନ୍ରେ ଏହିପରି 8 ଅଙ୍କ ବିଶିଷ୍ଟ ଗୋଟିଏ ପାସୱାର୍ଡ଼ ଶୋ କରିବ। ଏହି 8 ଅଙ୍କ ପାସୱାର୍ଡ଼କୁ ଆପଣ ସେଭ୍ କରିପାରିବେ ବା ସ୍କ୍ରିନସଟ୍ କରି ରଖିପାରିବେ ବା ଆପଣ ନୋଟ୍ ଡାଉନ୍ କରିପାରିବେ। ତ ଏହା ହେଉଛି ଆପଣଙ୍କର ପ୍ରୋଫାଇଲକୁ, ପେନସନ୍ ପ୍ରୋଫାଇଲକୁ ଯିବାକୁ ହେଲେ ଅଥେଣ୍ଟିକେସନ୍ କୋଡ଼୍, ଯେଉଁଟାକି ପାସୱାର୍ଡ଼ ଭାବେ କୁହାଯାଏ, your password is. ତେଣୁ ଏଟାକୁ ଆପଣଙ୍କୁ ଭବିଷ୍ୟତରେ ସେଭ୍ କରିକି ରଖିବାକୁ ପଡ଼ିବ। ଦେଖନ୍ତୁ, ଆମର ବର୍ତ୍ତମାନ ପାସୱାର୍ଡ଼ ଆସିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ପେନସନ୍ ପ୍ରୋଫାଇଲକୁ କିପରି ଏଣ୍ଟ୍ରି କରିବା। ପୁଣି ଥରେ ଆମେ ପୂର୍ବ ହୋମ୍ ପେଜ୍କୁ ଆସିଯିବା। ଯଦି ଆପଣ ହୋମ୍ ପେଜ୍କୁ ଆସିବାରେ ଅସୁବିଧା ହେଉଛି, ପୁଣି ଥରେ ଆମେ ଯେଉଁ ଲିଙ୍କ୍ ପ୍ରଦାନ କରିଥିବୁ, ସେ ଲିଙ୍କ୍ଟି ସେଭ୍ କରି ରଖିଥାନ୍ତୁ। ସେ ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ରଦାନ କରିବୁ। ସେ ଲିଙ୍କ୍କୁ କ୍ଲିକ୍ କଲେ ପୁଣି ଥରେ ହୋମ୍ ପେଜ୍କୁ ଆସିଯିବେ। ତ ପେନସନ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପେନସନ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି ଅଥେଣ୍ଟିକେସନ୍ କୋଡ଼୍ ଅଛି। ଯେଉଁ ପାସୱାର୍ଡ଼, 8 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ଆସିଛି, ସେଇ ପାସୱାର୍ଡ଼ଟି ଏଠି ଏଣ୍ଟ୍ରି କରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ସେଇ 8 ଅଙ୍କ ବିଶିଷ୍ଟ ପାସୱାର୍ଡ଼ଟି ଏଣ୍ଟ୍ରି କରିବା। ଯେଉଁ 8 ଅଙ୍କ ବିଶିଷ୍ଟ ପାସୱାର୍ଡ଼ଟି ଆମ ସ୍କ୍ରିନ୍ରେ ଶୋ କରୁଥିଲା, ସେଠାରେ ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ଏଠାରେ ଗୋ ବଟନ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଗୋ ବଟନ୍ ଉପରେ କ୍ଲିକ୍ କରିବା। ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କ ପେନସନାଲ ଜଙ୍କସନ୍ ବା ପେନସନ୍ ପ୍ରୋଫାଇଲକୁ ପୁରା ଶୋ କରିବ। ଦେଖନ୍ତୁ, ଏଡ଼ିଟ୍ ଫଟୋ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ନାହିଁ, ଯେହେତୁ ଆମେ ପ୍ରଥମ ଥର ଖୋଲିଛୁ। ଏଥିରେ ଆମେ ଫଟୋ ଏଣ୍ଟ୍ରି କରିପାରିବା। ପେନସନ୍ ଡିଟେଲ୍ସ, ଆପଣ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଚାକିରି କାଳ ଆରମ୍ଭ, କେବେ ରିଟାୟାର୍ଡ଼ ହେଇଛନ୍ତି, ଜନ୍ମ ତାରିଖ, ଆପଣଙ୍କ PPO number show କରିବ। ଦେନ୍ ଆପଣ ପ୍ରଫେସନାଲ୍ ଇନଫୋ, ଆପଣଙ୍କର କ୍ୱାଲିଫିକେସନ୍ ଶୋ କରିବ। ଦେନ୍ ଆପଣଙ୍କ first pension bill, then bill summary। ଯେତେବେଳେ ଆମେ ଦେଖିଥିଲେ ବିଲ୍ ସମରି ଯାଇ ଆମେ ଡାଇରେକ୍ଟ ଦେଖିଥିଲେ, ଆପଣ ପ୍ରତି ମାସରେ ନିଜ ପ୍ରୋଫାଇଲରେ ଦେଖିପାରିବେ ବିଲ୍ ସମରି। ଫ୍ରେଣ୍ଡସ୍ ରିକ୍ୱେଷ୍ଟ, ତ ଏଠି ଆପଣଙ୍କର ପେନସନ୍ ଉପଭୋକ୍ତା ମାନେ ଫ୍ରେଣ୍ଡସ୍ ସାର୍କେଲ ବି ଗଠନ କରିପାରିବେ। ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ପେନସନ୍ ଉପରେ, ଗ୍ରିଭେନ୍ସ ବି ଦେଇପାରିବେ। ଆପଣ ସିଧାସଳଖ କେଉଁଠି କୌଣସି ଅଫିସକୁ ଯିବା ଆବଶ୍ୟକ ନାହିଁ। ଏଇ ଗ୍ରିଭେନ୍ସ ଆପଣ ଦେଇପାରିବେ, ଆପଣଙ୍କର ସବିଶେଷ ବିବରଣୀ ଦାଖଲ କରିପାରିବେ, କ'ଣ ଅସୁବିଧା ରହିଛି। ତ ଦେଖନ୍ତୁ, ଏଠାରେ ଆମେ ପୁଣି ଥରେ ଆଉ ସମୟ ନେବା ନାହିଁ। ତ ଏଠି ଆପଣ ଯାହା ବି ଚାହିଁବେ ନିଜେ କରିପାରିବେ। ଏଡ଼ିଟ୍ ଫଟୋ, ଫଟୋ ଅପଲୋଡ଼ କରିପାରିବେ, ଫାଷ୍ଟ ପେନସନ୍ ବିଲ୍ ଦେଖିପାରିବେ, ବିଲ୍ ସମରି ଦେଖିପାରିବେ। ଚାଲନ୍ତୁ, ତଥାପି ଆମେ ବିଲ୍ ସମରି ପରେ ପୁଣି ଥରେ ରିଭିଜନ୍ କରିଦେବା। ତ ଯାହା ବି ଏଇ ଅପସନ୍ ଉପରେ ଆପଣ ପଢ଼ି ଆପଣ ପେନସନ୍ ପ୍ରୋଫାଇଲକୁ ଚେକ୍ କରିପାରିବେ, ଏଡ଼ିଟ୍ କରିପାରିବେ ଏବଂ କିଛି ଅସୁବିଧା ଥିଲେ ଅଭିଯୋଗ କରିପାରିବେ ଘରେ ବସି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, ସାଙ୍ଗସାଥିକୁ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ।